ଦିନ ଯାକ ଶୋଉଛି। ମୋର ଜଣେ କଥା ହଉଛି, ମତେ ଟିକେ ନା ଗେଲ କରୁଛି, ମତେ ଟିକେ ନା ଗେଲ କରୁଛି, ମତେ ଟିକେ ନା ଗେଲ କରୁଛି, ମତେ ନା ଟିକେ ବୁଲିବାକୁ ନେଇକି ଯାଉଛି। କିଛି କରୁନି ମୋ ସ୍ୱାମୀ।
ଭିଡ଼ିଓ କେମିତି ହବ?
ଭିଡ଼ିଓ ବି ଏମିତି ହବ। ମୁଁ ଉକୁଟା କେତେ କଷ୍ଟ କରେ, ଛୁଆମାନଙ୍କୁ ଦେଖିବି, ଛୁଆ ସ୍କୁଲ ନେଇକି ଯିବି, ମୁଁ ରୋଷେଇ କରିବି, ମୁଁ
ଦେବା ଟିଟି ଟିଟି ହେବେ।
ଏଇଠି ରହିବ।
TC.
TT.
T T no TC.
Gate ପାଖରେ ରହିବ।
ଓ।
ଖାଲି କାନ୍ଦିଲେ।
ରିଙ୍କିର ଅଭିଶାପ କହିଲା ତା ଭାଇ।
ମୋର ଅଭିଶାପ ପଡୁନି, ମୁଁ କହିନି।
ରିଙ୍କି ଖାଲି କାନ୍ଦିଲା।
ମୁଁ କହିଲି ଭାଇ କିଏ ରହୁଛି।
ମୋର ଅଭିଶାପ ପଇଲା, ମୋର ଅଭିଶାପ ପଇଲା।
ହଁ, ଇଏ ତ ସଦାବେଳେ କହିଲା।
ସିଏ ତମ
ନମସ୍କାର। ଯାହାକି ଆପଣ ଦେଖିଲେ ଦିନ ଆଗରେ ଫୁଲ୍ ଅପଡ଼େଟ୍ ଅଛି। ତ ଆଜି ସାର୍ ମାନେ ମିଟୁ, ମୁଁ, ରିଙ୍କି ଆଉ ସାର୍, ତ ସମସ୍ତେ କେଉଁ ଟପିକ୍ରେ କଥା ହେଇଛୁ ଆପଣମାନେ ଦେଖିବେ ଭିଡ଼ିଓ ଜାଣିପାରିବେ। ଯାହାକି ମାନେ ସମସ୍ତଙ୍କର ଅଭିଶାପ, ମାନେ ରିଙ୍କିର ଅଭିଶାପ ପଇଲା, ମିଟୁଙ୍କର ଅଭିଶାପ ପଇଲା, ମୋର ଅଭିଶାପ, ମାନେ ଆମେ ଯାହା କଥା ହେଇଥିଲୁ ସମସ୍ତଙ୍କର ଅଭିଶାପ ହେତୁରୁ ସାର୍ଙ୍କର ପ୍ରିଣ୍ଟିଂ ପ୍ରେସ୍ ଉଠି ଯାଉଛି। ତ ସେଇଥିପାଇଁ ସାର୍ ଆଉ କେଉଁଠିକି ଟ୍ରାନ୍ସଫର୍ ହେଇଯାଉଛନ୍ତି। ତ ଚାଲ, ଏଇ ଭିଡ଼ିଓ ଟିକେ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ସବସ୍କ୍ରାଇବ୍ କରିବ ଜମାରେ ବି। ଯଦି କିଛି ଯାହାକି ଦେଖିପାରିବେ, ଫାଇନାଲି ପୂଜା ତ ସରିଗଲା। ମୁଁ କ୍ଷୀର ଚାଉଳ ବି ଦେଇକି ଆସିଲି ହେରି। ଏବେ ପ୍ରସାଦ ଲଗେଇଥିଲି, ଭାତ, ଶାଗ ଭଜା, ପାଣି, ଏଠି ମିଶିରି। ଭାତ ଶାଗ ଭଜା ଖାଇସାରିଲା ପରେ ଜଗନ୍ନାଥ, ଆମର ଜଗନ୍ନାଥ ମିଠା ଖାଆନ୍ତି ପ୍ରସାଦ। ତ ଚାଲ ଯିବା, ଏବେ ଦେଖିବା ନାସ୍ତା କ'ଣ ହେଉଛି। କ୍ଷୀର ଚାଉଳ ମୁଁ ଦେଇ ଆସିଲି। ହେ ପ୍ରଭୁ, ଏ ଜଗତର କଲ୍ୟାଣ କର, ସମସ୍ତଙ୍କୁ ବିପଦରୁ ଉଦ୍ଧାର କର ପ୍ରଭୁ। ଭାତ ତ ବସିଗଲା। ଏଠି କରିବି ବସେଇ ଶାଗ ଭଜା ଆଉ ଏଇ ସବୁ ତରକାରୀ ହେଇକି ଥୁଆ ହେଇଛି। ଯାହାକି ଭାତ ଓହ୍ଲେଇ ଦେଇଛି। ଏଇଟା ସାରଙ୍କ କଫି କ୍ଷୀର ଅଛି। ଏଠି ଶାଗ ଭଜା ପାଇଁ ଆଳୁ, ପିଆଜ ଭଜା ହେଉଛି। ଭୋଗ ବି ଭାଜିକି ରଖିଦେଇଛି। ହଁ, କଣ କଢ଼ାଇଲ? ଆଁ, ରୋଷେଇ ଚାଲିଛି। ଟିଫିନ ଗୋଡ଼ାଏ ରେଡ଼ି ହେଇନି। ଆଁ, ସ୍କୁଲ ଯିବା ଲୋକ ଉଠିନାହାନ୍ତି, ଅଫିସ ଯିବା ଲୋକ ଉଠିନାହାନ୍ତି, ତମେ 2 ଜଣ କ'ଣ ଉଠିଲ? ଆଁ, ବାବା ଆଉ ବଡ଼ ବାବା ଶୋଇଛନ୍ତି। ଆଁ।
ନାନା ଭାଇମାନେ ଶୋଇଛନ୍ତି।
ହଁ, ଏ ଉଠି ନାଟକ କରୁଛନ୍ତି।
ନା, ତମେ କ'ଣ ଅଫିସ ଯିବ କି ସ୍କୁଲ ଯିବ, କୁଆଡ଼େ ଯିବ?
ଏବେ ନାଇଟ୍ ଅଫିସ ଯିବେ।
ହାଁ, ଦି ସଉତୁଣୀ ଯାକ ପଳେଇ ଆଇଲେ, କୁଆଡ଼େ ଯିବ ମ?
ମୁଣ୍ଡ ଗଲୁ।
ବାବା ସେ ଯିବି, ଆଇ ପଳେଇଆ।
ଦେଖିବା ଶାଗ। ରୁଟି ସେକିଦେବା। ଶାଗ ଭଜା ତ ହେଇ ଆସିଲାଣି, ଆଉ ଟିକେ ପାଣି ମରିଗଲେ ବନ୍ଦ କରିଦେବା। ବାପାଙ୍କ ପାଇଁ ତ ସବୁ ଟିଫିନ୍ ରେଡ଼ି। ଭାତ ଦିଏ ଦୋସା ଖାଇ ଆମର ଯେଉଁ ଟିକେ କୋଉଠି ସେଇ କଞ୍ଚା କୁହନ୍ତି ଦୋସା ଖାଇ ଏଠି। ତ ଦୋସା ଖାଇ ତରକାରୀ, ଏଠି ସନ୍ତୁଳା, ଶାଗ ଭଜା, ଏଠି ରୁଟି, ଦୋସା ଖାଇ ଆଉ ଦହି। ତାହେଲେ ବାପାଙ୍କ ଟିଫିନ୍ ତ ରେଡ଼ି। ସାର୍ ଉଠି ନାହାନ୍ତି। ସାନ ସାର୍ ଆଜି ଯିବେନି, ତାଙ୍କର କ'ଣ ଗୋଡ଼ ହାତ ବିନ୍ଧୁଛି। ବାପା ତ ବାହାରିକି ରେଡ଼ି ହେଇଗଲେ। ଦେଖିବାରେ ନଳି ଆଉ ବିସ୍କୁଟ, ଟିଫିନ୍ ରେଡ଼ି। ପିଲାମାନେ ଚାଲିଲେ, କାରଣ ଆଜି ଖାଲି କେଁ କେଁ ପେଁ ପେଁ ହେଉଛି। କାର ଆଉଛି। ଦହି ବସିଛି ଏଠି। ସାର୍ଙ୍କ ପାଇଁ କଫି, ସାର୍ଙ୍କ ପାଇଁ କଫି ରେଡ଼ି। 2 ଚାମଚ କଫି ସାର୍ଙ୍କ ପଡ଼ିବ ଯାହାକି।
କ'ଣ ଟିଫିନ୍ ନବ ନା ନବନି? ହଁ, କାହିଁକି?
କଣ କହିଲୁ?
ତତେ ତ କୁହାହେଲା ସବୁଦିନ ରୋଷେଇ ହଉଛି, ସେ ତ 5ଟାରୁ ଉଠିକି ସବୁଦିନ ରୋଷେଇ କରୁଛି, ଟିଫିନ୍ ନେଇକି ଯିବୁ। ବାହାରେ ଖାଇବି, ବାହାରେ ଖାଇବାଟା ଭଲ ଲାଗୁଛି ନା?
ନଉଛନ୍ତି ଯେ ଦିନେ ଦିନେ ମଝିରେ ବ୍ରେକ୍ ଦେଇ ଦଉଛନ୍ତି। ସବୁବେଳେ ଘର ଖାଇବାଟା ଭଲ ନୁହଁ ନା।
ହଁ, ସଦାବେଳେ ଘର ଖାଇବା ତାଙ୍କୁ ଭଲ ଲାଗୁନି। ଆରେ ଆମେ ତ ସଦାବେଳେ ଘର ଘର ଖାଉଛୁ, ଆମକୁ କେମିତି ଭଲ ଲାଗୁଛି?
ଆଉ ବଡ଼ ଭାଇ କହିଲେଣି ଭାତ ଡାଲି ତ ଖାଇବାକୁ ମନ ହଉନି, ଆଉ କ'ଣ ଖାଇବ? ତମେ ତ ଚିକେନ ମଟନ ଖାଉନ, ଡାଲି ତମ ଗୋଡ଼ ଖରାପ ଲାଗି ଡାଲି ଖାଉନ।
ଆଉ କ'ଣ ଖାଇବ?
କାଲି କୁନ୍ଦୁରି ଝୋଳ ଖାଇଥିଲି।
କୁନ୍ଦୁରି।
ଆଉ କୁନ୍ଦୁରି ଝୋଳକୁ ତ ଝୋଳ ନାହିଁ ଦୁନିଆରେ। କୁନ୍ଦୁରି ଝୋଳ ଖାଇଲେ ଦିମାଗ ବଢିବ।
ନାରାୟଣ ମୂର୍ତ୍ତି କହିଲା ଭେଣ୍ଡି ଖାଇଲେ ମୋ ଦିମାଗ ନାଳୁଆ ହେଇଯିବ।
ନା ନାଇଁ, ଭେଣ୍ଡି ଭେଣ୍ଡା ଲେଡ଼ିସ୍ ଫିଙ୍ଗର ଖାଇଲେ, ମାନେ ଭେଣ୍ଡି ଖାଇଲେ ଦିମାଗ ଭଲ ହବ।
ସେ କହୁଥିଲା ପରା।
କୁନ୍ଦୁରି ଖାଇଲେ ଦିମାଗ କାମ କରିବନି।
କହୁଥିଲା ସେ କୁନ୍ଦୁରି ଖାଉନି।
ସାର୍ କହୁଥିଲା, କହିଲା ଭେଣ୍ଡି ନାଳୁଆ ଜିନିଷ ଖାଇଲେ ଦିମାଗ ନାଳୁଆ।
ନାଳୁଆ ହେଇଯିବ। କାହାକୁ ମିଟୁ ନା ରିଙ୍କି କାହାକୁ କହିଥିଲା, ଯୋଉ ଯାଇଥିଲେ ଉପରେ ଥିଲେ। ସାର୍ ତ କଫି ପିଉଛନ୍ତି। ଜେଜେମା ଜଣ ଗୋଟେ ଜଣେ ଶୋଇଲାଣି କାନ୍ଧରେ ପଡ଼ି ରାଉ ରାଉ ହଉଛି।
ତା ଗୋଡ଼ କାମୁଡୁଛି।
ହଁ, ସେ ହେମିତି କରୁଛି ହଇରାଣ, ଜଣେ ଶୋଇଲା ଜଣେ ଉଠେଇ ଦଉଛି ତାକୁ। ବାପା ତ ଗଲେ, ସାରଙ୍କ ଟିଫିନ୍ ରେଡ଼ି, ଭାତ, ଶାଗ ଭଜା, ସନ୍ତୁଳା, ଜୋସା କାଇ, ଦହି।
ଆଜି କଣ ଅଫିସରେ ଦେବୁ?
ଯାଇକି ଆସ।
ଟାଇମ୍ କେତେଟା ହେଲା? 11ଟା। ତୁ ଗୋଟେ ଗଭର୍ଣ୍ଣମେଣ୍ଟ ରେଲୱେ ଏମ୍ପ୍ଲୟି ଯାଉଛୁ 11ଟାକୁ ଡ୍ୟୁଟି।
ଆଜି ଲେଟ୍ରେ ଯାଉଛି।
ଗଭର୍ଣ୍ଣମେଣ୍ଟ ଭିତରକୁ ପଇସା ଦଉଛି।
ଏମିତି କହି କହି କୋଉ ଗଲା ରେ? ଏମିତି କହି କହି ଗଲା ଦଉଛି ସେ କିଏ ଦଉଛି?
ଖାଲି କାନ୍ଦିଲେ।
ରିଙ୍କିର ଅଭିଶାପ କହିଲା ତା
ମୋର ଅଭିଶାପ ପଡିନି, ମୁଁ କହିନି।
ରିଙ୍କି ଖାଲି କାନ୍ଦିଲା।
ମୁଁ କହିଲି ଭାଇ କିଏ ଦଉଛି?
ମୋର ଅଭିଶାପ ପଇଲା, ମୋର ଅଭିଶାପ।
ହଁ, ଇଏ ତ ସଦାବେଳେ କହିଲା।
ସିଏ ତମ ପୁଅ କହିଲି, ତମ ପୁଅ ଯାହା କହୁଛି ସେଇଆ ହଉଛି।
ଗୋଟେ ଘଣ୍ଟାରେ ଅଫିସ କିଏ କାମ କରେ?
ଏଇଆ ମୁଁ ହେଇଥିପାଇଁ କହିଲି, ମୁଁ କହିଲି
ତାଙ୍କର ପ୍ରେସ୍ ଗଲେ ଗୋଟେ ଘଣ୍ଟାରେ କାମ ସେ ସାରନ୍ତି।
30,000, 35,000।
ଆମେ ସକାଳୁ ଯାଇକି ରାତି 5ଟା ସବୁ ଏଠିକି ଆଉଛୁ, 7ଟା ହଉଛି, 8ଟା ହଉଛି, ଇଏ 9ଟା ସେ ଯିବ, 11ଟା ସେ ଘରେ ଆସି ପହଞ୍ଚିବ, 2 ଘଣ୍ଟା।
ନାଇଁ, 11ଟାରେ ଆସିନି।
ହଁ।
11ଟା।
ଆଜି ଆମେ ଅଫିସ, ମୁଁ ଆଜି ଅଫିସ ଯାଇନି, କାମ ଠିଆ ହେଇନି।
11ଟାରେ କଣ ଆସିଛି? 11ଟା ଆସୁନାହାନ୍ତି ଏବେ 3ଟା 4ଟା
ରାତି କାଲି ଯୋଉ ଆଉଥିଲେ ପରଦିନ ଯେତେବେଳେ ରାତିରେ।
ରାତି ନାଇଟ୍ ଟା ସିଲିଂ ଡ୍ୟୁଟି ନା।
ଏଟା ସିଲିଂ ଡ୍ୟୁଟି,
ସିଲିଂ ଡ୍ୟୁଟି କମ ପଡୁଛି ନା ଘଣ୍ଟାଟେ।
ସେଇଆ।
ହେଇ କଥା।
ଏଇଆ ତ ହେଇଥିଲା ଲାଗିଲେ ନା ଲୋକ ପଛରେ ନାଇଁ, ସିଲିଂ ଡ୍ୟୁଟି ନେଇଛି, ଇଏ ତ ସହଜରେ ଇଏ କରୁଛି।
ଲୋକ ପୁରା ପଛେ ବେଶୀ ନାଗିଲେ।
ଏଇ ଲୋକ ତ ଲାଗିଛନ୍ତି ବେଗେ ବେଶୀ ଆଉ।
ମୁଁ ମୋ ଅଫିସରେ ପଢିବି।
ବହୁତ ଲାଗିଛି।
ଏଇ ନା ମୋ ପୁଅ।
ଓହୋ, ଯାଇକି ଆସ, ଯାଇକି ଆସ।
ସମସ୍ତେ ଲୋକ।
ଟ୍ରାନ୍ସଫର ହେଇଯିବ ଯେ କୋଉଠି କଣ ତା ଠିକ ଠିକଣା ନାହିଁ।
सर, अभी क्या बन रहा मालूम है? टीसी।
हाँ।
क्या?
टीसी।
हाँ, टीसी बन रहा। अभी पैर लगाए तो ही बस आपको मालूम है ना कैसे खींचते?
हाँ।
हाँ।
टीसी को देते कंपनी में।
टीसी देते, टीसी।
ଟ୍ରାନ୍ସଫର କରିଦବ କଣ ବାହାରକୁ କୁଆଡ଼େ?
हाँ।
ଟିସି ଦେବା।
ଟିସି।
ଟିଟି ଟିଟି ହେବେ।
ଏଇଠି ରହିବ।
ଟିସି।
ଟିଟି।
ଟି ଟି ନୋ, ଟିସି।
ଗେଟ୍ ପାଖରେ ରହିବ।
ଓ, ଗେଟ୍ ପାଖରେ।
ଗେଟ୍ ପାଖରେ ନୁହଁ, ଗେଟ୍ ପାଖରେ ଏଇନେ ଦେବେନି।
ଏଠି ଯୋଉ ଲେଖା ଲେଖି
ଟ୍ରେନିଂ ଦେବେ। ଟ୍ରେନିଂ ପରେ ଯୋଉ ରିଜର୍ଭେସନ, ଯୋଉ ଅଫିସ ଯୋଉ ଟିକେଟ ବନା ହଉନି, ସେଇଟା ଦେବେ। ତାପରେ ଟ୍ରେନ୍ ଚଢେଇବେ।
ଦିନ ରାତି ଶୋଉଛନ୍ତି, ଦୋକାନକୁ ଯାଉଛନ୍ତି। ହଁ।
ହଉନାହାନ୍ତି।
ହଁ।
ବସୁନାହାନ୍ତି।
ଭିଡ଼ିଓ ବାହାର କରିବି।
ମୋ ସାଥିରେ ଖାଉନାହାନ୍ତି।
ଭିଡ଼ିଓ।
ସବୁଟା ମୁହଁଟା ତ ବଡ କରୁଥିଲା।
ହଁ। ତାହେଲେ ତା ଅଫିସ ପଡୁନି?
ମୁଁ ଏତେ ଦୂର ବାହାଇକି ଆସିଲି, ମୋ ଜୀବନଟା ନଷ୍ଟ ହେଇଗଲା। ମୋ ସ୍ୱାମୀ ଯାଉଛି, ଦିନ ଯାକ ଶୋଉଛି, ମୋ ନା କଥା ହଉଛି, ମତେ ଟିକେ ନା ଗେଲ କରୁଛି, ମତେ ନା ଟିକେ ବୁଲିବାକୁ ନେଇକି ଯାଉଛି, କିଛି କରୁନି ମୋ ସ୍ୱାମୀ।
ଭିଡ଼ିଓ କେମିତି ହବ?
ଭିଡ଼ିଓ ବି ଏମିତି ହବ। ମୁଁ ଏକୁଟିଆ କେତେ କଷ୍ଟ କରେ, ଛୁଆମାନଙ୍କୁ ଦେଖିବି, ଛୁଆ ସ୍କୁଲ ନେଇକି ଯିବି, ମୁଁ ରୋଷେଇ କରିବି, ମୁଁ ଖାଇବି, ମୁଁ ଭିଡ଼ିଓ କରିବି, ଏଡିଟିଂ କରିବି। ମୋ ସ୍ୱାମୀ କିଛି ବି ନୁହଁ, ସବୁଦିନ କାନ୍ଦିଲା, ସବୁଦିନ କାନ୍ଦିଲା। ହଁ।
ତ ସମସ୍ତେ ନମସ୍କାର, ଶୁଭ ସକାଳ, ଜୟ ଜଗନ୍ନାଥ। ଆପଣଙ୍କୁ ଆମ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ଆଶା କରୁଛି। ତ ସମସ୍ତେ ଭଲରେ ରହିବା ହିଁ ଠିକ୍, ଖୁସି। କାହିଁକିନା ଆଜି କଥା ତ କାଲିକି ରହୁନି। ମଣିଷ ଜୀବନ ପାଣି ଫୋଟକା, କେତେବେଳେ କ'ଣ ହେବ କିଛି କହିହେବନି। ତ ଯେତିକି ଦିନ ଏଇ ସଂସାରରେ ବଞ୍ଚିଛ ତ ହସି ଖେଳିକି ଦିନ କାଟ। ଯାହା ବି ଦୁଃଖ ଥାଉ, କଷ୍ଟ ଥାଉ, ତାକୁ ରଖିଦିଅ। ଆଉ ତ ଚାଲ, ଆଉ ଏବେ ଆମେ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
ଦେଖିବା ଦିନ ଅପଡ଼େଟ୍ କ'ଣ ହେଉଛି ମୋତେ। ଯାହାକି ସାର୍ ତ ସାନ ସାର୍ ଘରେ ଅଛନ୍ତି, ଆଜି ଛୁଟି ମାନେ ଯାଇନାହାନ୍ତି। ବାକି ସାର୍ ଆଉ ବାପା ସମସ୍ତେ ଅଫିସ୍ ଗଲେଣି, ଟିଫିନ୍ ନେଇକି ବି ଯାଇଛନ୍ତି। ପିଲାମାନେ ବି ସ୍କୁଲ ଯାଇଛନ୍ତି। ତଳ ପୂଜା ବି ସରିଗଲାଣି, ଉପର ପୂଜା ବି ସରିଗଲା। ଭୋଗ ଲଗେଇ କ୍ଷୀର ଚାଉଳ ଦେଇକି ଚାଲ, କ୍ଷୀର ଚାଉଳ ତଳ ଦେଇକି ଆସିବା, ତାପରେ ଭୋଗ କାଢ଼ିବା, ତାପରେ ଦେଖିବା କ'ଣ ହେଉଛି। ତ ଦିନ ଯାକ ମାନେ ଡେଲି ଅପଡ଼େଟ୍, ଯାହାକି ଆମ ତ ନୀତିଦିନିଆ କାମ ଇଏ, ଦିନେ କି ଅଧେ ନୁହଁ, ସବୁବେଳେ ସାରା ଜୀବନ ଏ କାମ ହିଁ ଚାଲିଥିବ ପିଲା ବଡ଼ ହେଲା ଯାଏଁ। ତାପରେ ପିଲା ଯେତେବେଳେ ବଡ଼ ହେବେ, ସେତେବେଳେ ଟିକେ ଜଞ୍ଜାଳ କମିବ, ନିଜ କାମ ନିଜେ ସେ କରିବେ। ତ ଚାଲ।
ବୁଣ୍ଡା ଗୋଟେ ଆଣେ ହେରି।
ତ ଯାହାକି ଦେଖିପାରିବେ, ଗୁଞ୍ଜୁ ମାମା ଦୁଇ ଜଣ ଯାକ ମାଡ଼ ଗୋଡ଼ି ହେଉଛନ୍ତି। ଦୁଇ ଜଣ ଯାକ ଭାତ ତ ଖାଇବେନି ଚୁଟି ପଡ଼ିନି ବୋଲିକା, ଆଉ ସେଥିପାଇଁ ଆଳୁ ଖାଇବାକୁ ମମି ଶାଗରୁ ଆଳୁ ବାଛିକି ଦେଉଛନ୍ତି। ଦୁଇ ଜଣ ଯାକ ଖାଉଛନ୍ତି।
ସନ୍ତଳାରୁ।
ସନ୍ତଳାରୁ ଆଉ ଶାଗରୁ ଦୁଇ ଜଣ ଯାକ ମାଡ଼ ଗୋଡ଼ି ଖାଇବାକୁ। କ'ଣ ହେଲା ମା?
ଆମେ ତ ସବୁ ଆଳୁ ଖାଇଦେବ।
ଖାଉଛ ଆଲୁ? ବୋପଲ ଆଲୁ ଖିଆ, ଦେଖି ଆଲୁ ଖିଆ। ଆଲା ମୋ ବିଲେଇ ଦିଟା କିଏ ବିଲେଇ ହାଏ କରିଦଉ, ହାଏ କରିଦଉ।
ବାଇ କରିଦେ, ବାଇ କରିଦେ, ବାଇ କରିଦେ। ହାଇ କରିଦେ, ବାଏ ବାଇ କରିଦେ।
କିଛି କହିବନି ସେ।
ନା ନା, ଆଳୁ ଖାଉଛନ୍ତି ପା।
ହଁ, ତ ଚାଲ, ଆଜି ଭିଡ଼ିଓଟି ମୁଁ ଏତିକି ରଖୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ। ଗୁଞ୍ଜୁମା ଆମର, ଗୁଞ୍ଜୁମାକୁ ଦେଖନି, ଗୁଞ୍ଜୁମା ଆମର ବଦମାସ ହେଇକି କ'ଣ ଗୋଟେ ବେକରେ ଗଳେଇକି ବୁଲୁଛି। ତ ଚାଲ, ଆଜି ପାଇଁ ରହୁଛି, ବାଏ ବାଏ।